ଆଜି ମମିଙ୍କର ସ୍ପେଶାଲ ଗୋଟେ ନନଭେଜ୍ ସ୍ନାକ୍ ହେବ, ମାଛ ମଞ୍ଜି ଭଜା। ତ ସେଇଟା ଆମ ମମି ଆଜି ତିଆରି କରିବେ। ତ ସେ ପୁରା ଡିଟେଲ୍ କହିବେ କେମିତି କ'ଣ ମ୍ୟାରିନେସନ୍ ହେଇଛି।
ପ୍ରଥମେ ମାଛ ମଞ୍ଜି, ତା ଦେହରେ ଅଳ୍ପ ଲୁଣ, ହଳଦୀ, କଟା ପିଆଜ, ଛେଚା ରସୁଣ, ଭୃସଙ୍ଗ ପତ୍ର, କଟା କଞ୍ଚା ଲଙ୍କା ପକେଇକିରି ଆମେ ଭଲକିରି ଗୋଳେଇକି ତାକୁ ବରା ଭଳିଆ ତେଲରେ ଭାଜିବା। ରସୁଣ ତ କ'ଣ ଲେଖିବୁ?
ତ ଯେଉଁମାନଙ୍କର ମାନେ ଓଡ଼ିଆ ଲାଙ୍ଗୁଏଜ୍ ଜାଣିପାରୁନାହାନ୍ତି, ସେମାନଙ୍କ ପାଇଁ କହି ରଖୁଛି, ଯେଉଁ ମାଛ ମଞ୍ଜି ଯେଉଁ ଆମର ରହିଛି, ତା'ର ଇନର୍ ପିସ୍ଟା, ସେଥିରେ ଟର୍ମରିକ୍ ପାଉଡ଼ର, ତାପରେ ଅନିଅନ୍ ସ୍ଲାଇସେସ୍, କରି ଲିଭ୍ସ, ତାପରେ ଆମର ସଲ୍ଟ, ଦେନ୍ ଚପ୍ଡ ଅନିଅନ୍, ଏଗୁଡ଼ା ସବୁ ପଡ଼ିକି ଦେନ୍ ସଲ୍ଟ, ତାପରେ ମ୍ୟାରିନେଟ୍ ହେଇଛି। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଆଉ କିଛି ଟାଇମ୍ରେ ପୁରା ପରଫେକ୍ଟଲି କୁକ୍ ହେଇଯିବ ମାଛ ମଞ୍ଜି ଭଜା। ବହୁତ ଅଳ୍ପ ସମୟରେ ହେଇଗଲା। ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖନ୍ତୁ ଟେଷ୍ଟ କେମିତି ହେଉଛି।